ଗତକାଲି ରାତିରେ ଆମର ଶମ୍ଭୁ ବୋଲି ପିଲା, ସିଏ ତା ବାପାକୁ ହାଣି ଦେଇଛି ବୋଲି ରିପୋର୍ଟ ହେଇଥିଲା।
ବାପାକୁ ହାଣି ମୁଣ୍ଡ ନେଇ ଫେରାର। ବାପାକୁ ହତ୍ୟା କଲା, ମୁଣ୍ଡ ନେଇ ଫେରାର ହୋଇଗଲା। ଏଭଳି ଅମାନୁଷିକ ଏବଂ ଲୋମହର୍ଷଣକାରୀ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଚାନ୍ଦୁଆ ଗାଁରେ। ଆଜି ବାଇଧର ସିଂ ନାମକ ଜଣେ ବୃଦ୍ଧଙ୍କ ମୃତଦେହ ଘର ସମ୍ମୁଖ ପିଣ୍ଡାରେ ପଡ଼ିଥିବା ଦେଖିବାକୁ ମିଳିଛି। କୁହାଯାଉଛି କି ବିଳମ୍ବିତ ରାତ୍ରିରେ ବାଇଧରର ସାନ ପୁଅ ତାଙ୍କୁ ହତ୍ୟା କରି ତାଙ୍କ ମୁଣ୍ଡକୁ ହାଣି ମୁଣ୍ଡ ଧରି ଘଟଣାସ୍ଥଳରୁ ଫେରାର ମାରିଛି। ମୃତ ବ୍ୟକ୍ତିଙ୍କ ତିନି ପୁଅ, ସାନ ପୁଅ ଏହି କାଣ୍ଡ ଭିଆଇଥିବା ବେଳେ ସେ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ପରିବାରରେ ତିନି ପୁଅ, ବାପା ଏବଂ ମା ଥିବାବେଳେ କୌଣସି କାରଣରୁ ତାଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ତେବେ ବିଳମ୍ବ ରାତିରେ ସାନ ପୁଅ ଧାରୁଆ ଅସ୍ତ୍ରରେ ବାପା ଉପରେ ଆକ୍ରମଣ କରିଥିଲା। ଏପରିକି ସେ ତା ନିଜ ମା ଉପରେ ମଧ୍ୟ ଆକ୍ରମଣ କରିଥିବା ବେଳେ ମା କିନ୍ତୁ ଖସିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କୁହାଯାଉଛି କି ସାନ ପୁଅ ଗୁଣି ଗାରେଡ଼ି ବିଦ୍ୟା ଶିଖିବାକୁ ଅଧିକାଂଶ ସମୟ ରହୁଥିବା ବେଳେ ହୁଏତ ସେଥିପାଇଁ ବାପାକୁ ହତ୍ୟା କରିଥାଇପାରେ ବୋଲି ଅନୁମାନ କରାଯାଉଛି। ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଘଟଣାରେ ପୋଲିସକୁ ବଡ଼ ସଫଳତା। ଟଙ୍କା, ମୋବାଇଲ, ବାଇକ୍, ମରଣାସ୍ତ୍ର ଓ 7 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ଫେବୃଆରୀ 24 ତାରିଖରେ ଅନୁଗୁଳ ଶୁଭମ କିଷାନ ପେଟ୍ରୋଲ ପମ୍ପ ମ୍ୟାନେଜର ବଶିଷ୍ଠ କୁମାର ସାହୁ ଓ ଚନ୍ଦନ ଗଡ଼ନାୟକ ଷ୍ଟେଟ୍ ବ୍ୟାଙ୍କକୁ 10 ଲକ୍ଷ ଟଙ୍କା ଜମା କରିବାକୁ ଯିବା ସମୟରେ ସରସ୍ୱତୀ ବିଦ୍ୟା ମନ୍ଦିର ସ୍କୁଲ ସମ୍ମୁଖରେ ଗାନ୍ଧୀ ମାର୍ଗରେ ତିନି ଜଣ ବ୍ୟକ୍ତି ମୁହଁକୁ ମୁଖାରେ ଘୋଡ଼ାଇ ଏକ ହୋଣ୍ଡା ସାଇନ୍ ମୋଟରସାଇକେଲରେ ଆସିଥିଲେ। ସେମାନଙ୍କ ପଛ ପାର୍ଶ୍ୱରୁ ଏବଂ ହଠାତ୍ ତାଙ୍କ ହାତରେ ଏକ ବାଡ଼ିରେ ଆକ୍ରମଣ କରି ତାଙ୍କ ସ୍କୁଟିକୁ ଲାତ ଦେଇଥିଲେ। ଉଭୟ ତଳେ ପଡ଼ିଯାଇଥିଲେ। ଅଭିଯୁକ୍ତମାନେ ସେମାନଙ୍କ ସ୍କୁଟିର ଚାବି ଛଡ଼ାଇ ନେଇଥିଲେ। ବନ୍ଧୁକ ଦେଖାଇ ଭୟଭୀତ କରି ଟଙ୍କା ଲୁଟ୍ କରିଥିଲେ। ଲୁଟ୍ ନେଇ ଥାନାରେ ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 147 ମାମଲା ରୁଜୁ କରିଥିଲା। ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶନାରେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଗୋଟିଏ ଟିମ୍ ଏଏସଡିପିଓ ରମାକାନ୍ତ ମହାଲିକ ଥିବାବେଳେ ଅନ୍ୟଟି ଟାଉନ ଥାନା ଅଧିକାରୀ ଦାୟିତ୍ୱରେ ଥିଲେ। ପାଣି ସମସ୍ୟା ନେଇ ତାତିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବିଜାତଲା ବ୍ଲକ ଅନ୍ତର୍ଗତ ବିଜାତଲା ଅଧୀନସ୍ଥ ବାଘିଆ ଟାଙ୍ଗର ଜାମିରା ସାହି ବାସିନ୍ଦାମାନେ ପାଣି ସମସ୍ୟା ନେଇ ଆଜି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ସୂଚନାରୁ ପ୍ରକାଶ କି ଉକ୍ତ ଗ୍ରାମର ବାସିନ୍ଦାମାନେ ବିଭିନ୍ନ ସମୟରେ ପାଣି ସମସ୍ୟା ହେଉଥିବାରୁ ଏ ବିଷୟରେ ସରପଞ୍ଚଠାରୁ ଆରମ୍ଭ କରି ବିଭିନ୍ନ ଉଚ୍ଚ ଅଧିକାରୀଙ୍କୁ ଅଭିଯୋଗ କରିଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀମାନେ ନଦୀ ପାଣି ଉପରେ ଭରସା କରି ଆସୁଥିଲେ, ଯାହା ନଦୀ ପାଣି ପିଇବା ଫଳରେ ବିଭିନ୍ନ ରୋଗର ସମ୍ମୁଖୀନ ହେଉଥିଲେ। ଯାହା ପାଇଁ ଆଜି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଗରା ବାଲ୍ଟି ଧରି ବିଶୋଇ ବିଜାତଲା ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପ୍ରଶାସନ ଆସି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ପ୍ରତିଶ୍ରୁତି ଦେଇ ଗ୍ରାମବାସୀମାନେ ରାସ୍ତା ଅବରୋଧରୁ ହଟିଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଏଇ ପାଖାପାଖି ପାଣି ଟୋଟାଲ ନାହିଁ।
ଶିମିଳିପାଳର ତିନିଟି ଗ୍ରାମରେ ବେଆଇନ ଅଫିମ ଚାଷ, 70 ଲକ୍ଷ ଟଙ୍କାର 35,000 ଅଫିମ ଗଛ ପୋଡ଼ି ନଷ୍ଟ। ମୟୂରଭଞ୍ଜ ଜିଲ୍ଲାରେ ନିଶା ବେପାର ଏବଂ ଚୋରା ଚାଲାଣ କ୍ରମଶଃ ବୃଦ୍ଧି ପାଉଥିବା ବେଳେ ଏବେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଅଫିମ ଚାଷ ହେବା ଭଳି ଖବର ମିଳିଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅଧୀନ ଶିମିଳିପାଳ ସଂଲଗ୍ନ ତିନିଟି ଗ୍ରାମରେ ବେଆଇନ ଚାଷ ହୋଇଥିବା 35,000 ଅଫିମ ଗଛ ପୋଡ଼ି ନଷ୍ଟ କରାଯାଇଛି। ସୂଚନାରୁ ପ୍ରକାଶ କି ଯଶୀପୁର ଥାନା ଅଧୀନସ୍ଥ ଶିମିଳିପାଳ ଅଭୟାରଣ୍ୟ ଜଙ୍ଗଲ ଭିତର ଅସନବଣି, ବନ୍ଦିରାପଶି ଓ ଫୁଲବଡ଼ିଆ ତିନିଟି ଗ୍ରାମର ଆଖପାଖ ନାଳକଡ଼ରେ ଅଫିମ ମାଫିଆମାନେ ଚାଷ କରୁଥିବା କୌଣସି ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁରଙ୍କ ନିର୍ଦ୍ଦେଶକ୍ରମେ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ନିରୀକ୍ଷକ ସଞ୍ଜୟ କୁମାର କାଣ୍ଡିଙ୍କ ନେତୃତ୍ୱରେ କରଞ୍ଜିଆ ଅବକାରୀ OIC Rashmiranjan Nayak, ASI Phulmani Nayak, constable Pitanath Murmu, Anshuman Parida, Alok Sutar ଏବଂ ଟିମ୍ ମିଳିତ ଭାବେ ଚଢ଼ାଉ କରି 35,000 ଅଫିମ ଗଛ ଗୋଟି ଗୋଟି ଗଛ ଉପାଡ଼ି ଠୁଳ କରି କିରୋସିନ ଢାଳି ନିଆଁ ଲଗାଇ ନଷ୍ଟ କରାଯାଇଥିବା ବେଳେ ଏହାର ବଜାର ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି।
ଘଟଣାରେ କାହାରିକୁ ଗିରଫ କରାଯାଇ ନଥିବା ବେଳେ ଜଡ଼ିତଙ୍କ ସମ୍ବନ୍ଧରେ ତଦନ୍ତ ଜାରି ରହିଛି ବୋଲି ଅବକାରୀ ବିଭାଗ ନିରୀକ୍ଷକ ସଞ୍ଜୟ କୁମାର କାଣ୍ଡି ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସରକାର, ଆମ ଦାବି ମାନି ନିଅ। ବିସ୍ଥାପିତ ଏକତା ଜିନ୍ଦାବାଦ।
ଦେଓବନ୍ଧ ଅଞ୍ଚଳର ବିସ୍ଥାପିତ ପରିବାରଙ୍କ ବକେୟା ପାଉଣା ପ୍ରାପ୍ୟ ଏବଂ ବିଭିନ୍ନ ବିସ୍ଥାପିତ ସମସ୍ୟା ହେତୁ ଗଣଧାରଣା।
କ'ଣ ଅସୁବିଧା ରହିଲା ଯେ ଆଜି ସବୁ ଦେଓ ବିସ୍ଥାପିତ ମାନେ ଆସିକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି?
ଦେଓ ଜଳସେଚନ ପ୍ରକଳ୍ପ ଦୀର୍ଘ 35 ବର୍ଷର ପ୍ରକଳ୍ପ। ବିଭିନ୍ନ ପ୍ରକାର ଆପଣଙ୍କର ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ହୋଇପାରୁନଥିଲା ଏବଂ 2021ରେ ବିସ୍ଥାପିତ ପରିବାରମାନଙ୍କର ସହଯୋଗରେ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିକି 984 ପରିବାର ବିସ୍ଥାପିତ ହୋଇଥିଲେ। କିନ୍ତୁ ବିସ୍ଥାପିତ ହୋଇସାରିବା ପରେ ସରକାର ତାଙ୍କର ଯେଉଁ ପାଉଣା ଟଙ୍କା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ସରକାରଙ୍କର ନୀତି ନିୟମ ଅନୁସାରେ 1/1/17 2000 କଟ୍ ଅଫ୍ ଡେଟ୍ରେ ପ୍ରତ୍ୟେକ ଡିପିକୁ 8,84,520 ଟଙ୍କା ଦେବା କଥା ଏବଂ ସେଠି ଅବିବାହିତ ମହିଳା ଏବଂ ସେଠି ଦିବ୍ୟାଙ୍ଗ ମହିଳା, ପୁରୁଷ ସମସ୍ତଙ୍କୁ ଡିପି ଟଙ୍କା ଦେବା କଥା।